ଜ୍ଞାନ ବାବୁ ମତେ ତେଲେଇଲେଠୁ ମୁଁ କାହିଁକି ବନେଇଲି ଆଫଗାନି ମଟନ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁ ଆଉ ମୁଁ ଯାଇଥିଲୁ ସଉଦା କିଣିବାକୁ। ସଉଦା କିଣି ଜ୍ଞାନ ବାବୁ ଗାଡିରେ ପେଟ୍ରୋଲ ପକେଇଲେ। ଘରକୁ ଫେରିଲା ବେଳକୁ ଜ୍ଞାନ ବାବୁ ମତେ କିଛି ନ କହି ଗୋଟେ ମଟନ ଦୋକାନରେ ଗାଡିକୁ ରୋକି ମତେ କହିଲେ,
ରୁହ ରୁହ, ଆଜି ବୁଧବାର, ମଟନ ଟିକେ ଘରକୁ ନବା ନା ଆଉ।
କହି ତୁରନ୍ତ ଦୋକାନ ଭିତରକୁ ପଶିଗଲେ। ମୁଁ ଯେତେ ନାଇଁ ନାଇଁ କଲେ ବି ସେ ମୋ କଥା ବିଲକୁଲ ଶୁଣିଲେନି। ମୁଁ ବି ତାଙ୍କ ପଛେ ପଛେ ଦୋକାନ ଭିତରେ ହାଜର। ମୁଁ ତାଙ୍କୁ ସେ ଦୋକାନୀ ସାମ୍ନାରେ ରାଗିକି କହିଲି, ଶୁଣ, ଶ୍ରାବଣ ମାସରେ ମୁଁ ବିଲକୁଲ ମଟନ ଫଟନ ରୋଷେଇ କରିବିନି କି ଖାଇବିନି। ତମେ ତମର ନଉଥା, ନିଜେ ରୋଷେଇ କରିବ। ଯେତେ କହିଲେଠୁ ବି ସେ ମୋ କଥାକୁ ବିଲକୁଲ ଖାତିର କଲେନି। ତାପରେ ସେ ଦୋକାନୀକୁ ମୁଁ କହିଲି, ତମକୁ ଟିକେ ଲାଜ ଲାଗୁନି, ଅଧା ସଟର ଖୋଲିକି ଶ୍ରାବଣ ମାସରେ ମଟନ ଲୁଚେଇକି ବିକୁଛ? ମୁଁ ତମ ନାଁରେ କମ୍ପ୍ଲେନ କରିଦେବି। ସେ ଦୋକାନୀ ଜଣକ ଜ୍ଞାନ ବାବୁଙ୍କୁ ଅନେଇକି କହିଲେ, ଭାଇ, ତମେ ମଟନ ନିଅନି, ତମେ ସବୁବେଳେ ଆମଠୁ ନଉଛ ବୋଲି ମୁଁ ଦେଲି ନା ଆଉ। ଥାଉ, ମଟନଟା ଥୋଇ ଦେଇଯାଅ। ଜ୍ଞାନ ବାବୁ ତୁରନ୍ତ ମଟନ ଜରିକୁ ଧରି ମୋ ହାତକୁ ଭିଡି ଭିଡି ମତେ ବାହାରକୁ ନେଇ ଆସିଲେ। ତାପରେ ଭାରି ମନ ଦୁଃଖରେ ଘରକୁ ଫେରିଲା ବେଳକୁ ବିଲାତି ଆଉ ଧନିଆ ପତ୍ର କିଣିକି ଘରକୁ ଆସିଲୁ। ଜ୍ଞାନ ବାବୁ ମୋ ହାତରେ ଧନିଆ ପତ୍ର ଦେଖିକି ମତେ ତେଲେଇକି କହିଲେ,
ଆଜି ଟିକେ ଆଫଗାନି ମଟନ ମୋ ପାଇଁ ବନେଇ ଦିଅ, କେବେଠୁ ବନେଇନ।
ଭାଇ, ସେ ତେଲେଇ ଦେଲେଠୁ ମୁଁ ବି ତରଳି ଗଲି ଆଉ ବନେଇଦେଲି ତାଙ୍କ ପାଇଁ ଗୋଟେ ଫେମସ ରେସିପି, ଆଫଗାନି ମଟନ।